କବିସୂର୍ଯ୍ୟନଗର ଆଠଗଡ ପାଟଣା ଗୋପାଳ ସମାଜ କୋଠ ଘରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପିତାମ୍ବର ସେଠୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଖଲିକୋଟ ରାଣୀ ଓ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି. ସୁଜ୍ଞାନ କୁମାରୀ ଦେଓ ଙ୍କ 84 ତମ ଜନ୍ମ ବାର୍ଷିକୀ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଳିକ ଉଦ୍ଘାଟନ କରିଥିବା ବେଳେ ବେଗୁନିଆପଡା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ସମ୍ପାଦକ ଶରତ ପାଣ୍ଡୀ, ଦିନେଶ ମହାରଣା, ଛାୟା ବେହେରା, ପିଙ୍କି ରାଉତ, ଦିଲୀପ ପ୍ରଧାନ, ରଞ୍ଜନ ପ୍ରଧାନ, ସୀତାରାମ ପାଣିଗ୍ରାହୀ, ଟି.ପ୍ରଭାକର ପ୍ରଧାନ, ସୁରଜ ରେଡି, ଲକ୍ଷ୍ମୀ ନାରାୟଣ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କବିସୂର୍ଯ୍ୟନଗର ଆଠଗଡ ପାଟଣାରୁ ମଜିଦ ଖାଁଙ୍କ ରିପୋର୍ଟ, EPA news.